ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁକି କରିବା, ଆରମ୍ଭ କରିଥିବା ବ୍ଲଗଟିକୁ ଆଗେଇ ନେବା। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସେଥିପାଇଁ ମୁଁ ଅନଲାଇନ୍ ଆଉ ଲୋକାଲ ସପ୍ରୁ କିଛି ଶାଢ଼ୀ କିଣିକି ଆଣିଥିଲି। ଆଉ ଯଦି ଏ ଶାଢ଼ୀ ଗୁଡ଼ାକର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର ନ କରେ, ତାହେଲେ ମୋର ଭାତ ବିଲକୁଲ ବି ହଜମ ହେବନି।
ସବୁ ସରିଲା, ଫ୍ରି ହେଇଗଲି। ଆସନ୍ତୁ ଦେଖିବା ମୁଁ କେଉଁ କେଉଁ ଟାଇପ୍ର ଆଉ କେଉଁ କି କି ଲୁଗା ଆଣିଛି ଦେଖିବା। ତ ଏ ଲୁଗାଟା ମୁଁ କିଣିକି ଆଣିନି, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟାକୁ ମୁଁ କିନ୍ତୁ ରିଟର୍ନ ମାରିଦେବି। ତ ଆପଣମାନେ କହିବେ କି ରିଟର୍ନ ମାରିବାର ଅଛି ଯଦି ଦେଖାଉଥିଲ କ'ଣ ପାଇଁ? ତ ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି କିଣିବେନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତ ଏଇ ଲୁଗାଟା ମୁଁ ଟ୍ରାଏଲ୍ ବେସିସ୍ରେ ଅର୍ଡ଼ର କରିଥିଲି। ଆ ପୂର୍ବରୁ ମୁଁ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ କଟନ୍ ଶାଢ଼ୀ କେବେ ବି ଅନଲାଇନ୍ରେ ଅର୍ଡ଼ର କରିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଦେଖାଯାଉଛି ଭଲ, କିନ୍ତୁ ୟାର ଯେଉଁ କପଡ଼ାର କ୍ୱାଲିଟି ବିଲକୁଲ ବି ଭଲ ନୁହେଁ। ତ ସେଥିପାଇଁ ମୁଁ ୟାକୁ ରିଟର୍ନ ମାରିବି। ତ ଏଇ ଶାଢ଼ୀଟା ଭଲ ଦେଖାଯାଉଛି, କ୍ୟାଟଲଗ୍ ବି ଯେଉଁ ଦେଖେଇଥିଲା ଫୋନ୍ରେ ଭଲ ଦେଖାଯାଉଥିଲା, କିନ୍ତୁ ଯେତେବେଳେ ପାଖକୁ କପଡ଼ା ଆସିଲା, ଟିକେ ଏମିତି ଜାଲ ଟାଇପ୍ର। ଏଇଟା କଟନ୍ ଶାଢ଼ୀ, ହୁଏତ ଆପଣମାନେ ଜାଣିପାରୁନଥିବେ, କିନ୍ତୁ ଅଳ୍ପ ଦିନ ୟୁଜ୍ କଲା ପରେ ଯେଉଁ କୁହନ୍ତି ଲୁଗା ପାଳ ଉଠିଗଲା, ଇଏ ସେଇ ଟାଇପ୍ର ହିଁ ଲୁଗା। ତ ଯଦି ଆପଣ ଏ ଲୁଗା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ଅର୍ଡ଼ର କରିବେନି, ହେଲା। ତ କ୍ୱାଲିଟି ବିଷୟରେ କହିଲି, ଯଦି ଆପଣମାନେ ଦେଖାଯାଉଛି ଭଲ ବୋଲି ଯଦି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ଆଉ କିଛି କହିପାରିବିନି। ଏଇଟାକୁ ମୁଁ ରିଟର୍ନ ମାରିଦେବି। ଏଇଟା ଗୋଟେ ଥିଲା, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତାପରେ ଅଫଲାଇନ୍ ଯେଉଁ, ସରି, ଅଫଲାଇନ୍ କହୁଛି, ଲୋକାଲ୍ ସପ୍ରୁ ଯେଉଁ କିଣିକି ଆଣିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦୁଇଟା ଯାକ ଲୁଗା ଗୋଟେ କ୍ୱାଲିଟି, ଗୋଟେ ଟାଇପ୍ର, କିନ୍ତୁ କଲର୍ ଅଲଗା ଅଲଗା। ତ ଦେଇ ଯେଉଁଟା ନେବେ ନେବେ, ମୁଁ ଯେଉଁଟା ରଖିବି, ସେମିତି କିଛି ନାହିଁ। ତ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଯାକ କଲର୍ ବହୁତ ହି ଭଲ ହେଇଛି। ୟାର କପଡ଼ା ବହୁତ ହି ଭଲ। ଏଇ ଯେଉଁ ୟାର ହାତୀ ଟାଇପ୍ର ହେଇଛି ଏଇ ଯେଉଁ ପାଢ଼ୀରେ, ସେଇଥିପାଇଁ ମୋତେ ବହୁତ ହି ଭଲ ଲାଗିଲା। ପାଢ଼ୀରେ ହେଇଛି, ତାପରେ ବଡ଼ିରେ ବି ଅଛି। ସେଇଥିପାଇଁ ଆମ ଦେଇଙ୍କ ପାଇଁ ଯାହା ଆଣିଲି, ମୋ ପାଇଁ ବି ସେୟା ଆଣିଲି, ଦୁଇଟା ଯାକ ସେମ୍ ସେମ୍। ତ ଇଏ ଦୁଇଟା ଯାକ କଟନ୍ ଶାଢ଼ୀ, ଦେଇଙ୍କର ଗୋଟେ, ମୋର ଗୋଟେ। ଇଏ ଆକୁ ଦେଖିଲେ ତ ଆଉ ଆପଣମାନଙ୍କୁ ଦେଖାଉଛି ମାଆଙ୍କ ପାଇଁ ଯେଉଁଟା ଅଛି। ଏଇଟା ମାଆଙ୍କର ଟିକେ ଅଲଗା। ମାଆଙ୍କ ପାଇଁ ବି ସେଇ କଟନ୍ ଶାଢ଼ୀ। ତ ଏଇଟା ମାଆଙ୍କର। ମୁଁ ଶାଢ଼ୀ ପୁରା ଖୋଲୁନି, ଖାଲି ଲୁକ୍ଟା ଖାଲି ଦେଖେଇ ଦେଉଛି। ଆଉ କ୍ୟାଟଲଗ୍ଟା ତାର ଏଇଭଳିଆ। ଆକ୍ଚୁଆଲି ଅଫଲାଇନ୍ ସପ୍ର ଗୋଟେ ପ୍ଲସ୍ ପଏଣ୍ଟ, ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ କିଣିଲେ ଗୋଟେ ପ୍ଲସ୍ ପଏଣ୍ଟ, ଆମେ ବଜାରକୁ ଯେଉଁ ଯାଉଛେ, ଦୋକାନରୁ କିଣୁଛେ, ଜିନିଷଟାକୁ ଦେଖୁଛେ, ତା ସହିତ କଲର୍ ବି ଦେଖୁଛେ, ଆଉ ଜିନିଷର କ୍ୱାଲିଟି ହାତରେ ଦେଖିକିନା ଆମେ ଆଣୁଛେ। କ୍ୱାଲିଟି ପୁରା ଭଲସେ କପଡ଼ା କେମିତି କ'ଣ କପଡ଼ା ଦେଖିକି ଆଣୁଛେ। ଯେଉଁ ଅନଲାଇନ୍ ଅର୍ଡ଼ର କରୁଛେ, ତାର ଗୋଟେ କଲର୍ ଦେଖାଉଛି, ଗୋଟେ କଲର୍ ଆସୁଛି, ନହେଲେ କ୍ୱାଲିଟି ଜଣାପଡ଼ୁନି କେମିତି କେଉଁ ଟାଇପ୍ର ହେଇଥିବ। ଯେମିତି ମୁଁ ସେ ଯେଉଁ ଲୁଗାଟା ଅର୍ଡ଼ର କଲି, ଦେଖା ତ ପୁରା ଭଲ ଯାଉଥିଲା, ପୁରା ଚକାଚକ ଭଲ ଲାଗୁଥିଲା, ଆଉ ରିଭ୍ୟୁ ବି ଭଲ ଥିଲା, 4 ପଏଣ୍ଟ କେତେ ଗୋଟେ ଥିଲା, ଦେଖିକି ଅର୍ଡ଼ର କରିଦେଲି। କିନ୍ତୁ ଦେଖିଲା ବେଳକୁ ତାର କ୍ୱାଲିଟିଟା ମୋତେ ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାକୁ ରିଟର୍ନ ମାରିବି। ତ ଏଇଟା ଗୋଟେ ଅଫଲାଇନ୍, ସରି, ଅଫଲାଇନ୍ ଖାଲି ପାଟିରେ ପଶିଯାଉଛି। ତ ଲୋକାଲ୍ ସପ୍ରୁ କିଣିଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଲାଷ୍ଟ ୱାନ୍ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ଅବଶ୍ୟ ମୁଁ ଏବେ ଆଣିନଥିଲି, ଆଣିଲିଣି କେବେଠାରୁ। ମୁଁ ଆଣିନି, ଆମ ଦେଇ ମୋତେ ଦେଇଛନ୍ତି।
ଆଗରୁ ଆଣିଥିଲି, କିନ୍ତୁ ଥିଲା ଯେହେତୁ ମୋ ପାଖରେ, ଆଗରୁ ଆଣିଥିଲି ବୋଲି ଏଇ 15 ମାସେ 15 ଦିନ ଭିତରେ ୟାର ବ୍ଲାଉଜ୍ ପିସ୍ଟା ମୁଁ ବନେଇବା ପାଇଁ ଦେଇଛି। ତ ଭାବିଲି କି ଯେହେତୁ ଆଣିଛି, ଏଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ପିନ୍ଧିନି, ଦେଖିବା ସାବିତ୍ରୀରେ ପିନ୍ଧିବା। ଏଇଟା ଆମ ଦେଇ ମୋତେ ଦେଇଛନ୍ତି। ଦେଇ କହିଲେ ନଣନ୍ଦ। ଭଲ ଲାଗୁଛି ନା? ତ ବାସ୍ ଏତିକି ହିଁ ଥିଲା ମୋର ସାବିତ୍ରୀ ପାଇଁ ଯାହା ଲୁଗାପଟା ମୁଁ କିଣାକିଣି କରିଥିଲି, ଦେଇଙ୍କ ପାଇଁ, ମୋ ପାଇଁ ଆଉ ଆମ ମାଆଙ୍କ ପାଇଁ। ସମସ୍ତଙ୍କର ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେଉଁ ଲୁଗାଟା ବେଶୀ ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।